ବ୍ରାଞ୍ଚରେ ଆପଣଙ୍କର ଜାଣିଥିବେ ଫେକ୍ ଇଏ ଉପରେ, ସବ୍ ଇନ୍ସପେକ୍ଟର ଏକ୍ଜାମ ଉପରେ, ତା ଦେହରେ ଏ ଇନଷ୍ଟିଚ୍ୟୁସନର ଇନଭଲଭମେଣ୍ଟ ଆସୁଛି।
ତ ଆଜି ସାର୍ କଣ କରିବେ ସାର୍?
ସାର୍, କଣ ଇନଭଲଭମେଣ୍ଟ ସାର୍ ଏଇଠି ଫିକ୍ସିଂ?
ଆଜି ସେଇଟା ଆମେ ଦେଖିବୁ, ସେଇଟା କାହାର କ'ଣ ଭେରିଫାଇ କରିବୁ, ଦରକାର ପଡ଼ିଲେ ସେଥିରେ କ'ଣ ଥିଲେ ଆମେ ସିଲ୍ କରିବୁ।
ସାର୍, ଏଇ ଏକ୍ଜାମ ସେଣ୍ଟର ରୋଲଟା କଣ? ଫିକ୍ସିଂ ହେଇଥିଲା ଏଇଠି, ମାନେ ଯୋଉମାନେ ଚାକିରି କରିବା ପାଇଁ ଥାର୍ଡ ପାର୍ଟି ଏଜେନ୍ସି କରୁଥିଲେ, ସେମାନେ ଏଇ ଏକ୍ଜାମ ସେଣ୍ଟର ଏଇଭଳି ଭାବେ ଫିକ୍ସିଂ କରିଥିଲେ କି?
ସେଣ୍ଟରରେ କଣ ହଉଥିଲା?
ସେ ଉପରେ ଆମର ଯୋଉ ଅନୁସନ୍ଧାନ ଭେରିଫାଇ କରିବା ପାଇଁ ଆସୁଛୁ।
ସାର୍, କଥା ଆସୁଛି ଯେ ଅନ୍ୟ ଅନ୍ୟ ଜିଲ୍ଲାର ପିଲାମାନେ ନିର୍ଦ୍ଦିଷ୍ଟ ଏକ୍ଜାମ ସେଣ୍ଟରରେ ଫିକ୍ସିଂ କରିକି ଏକ୍ଜାମ ଦେବା ପାଇଁ ଗୋଟିଏ ଜାଗାରେ ଫର୍ମ ପକାଉଥିଲେ। ଆମେ ଦେଖିଲୁ ଗୋଟିଏ ବ୍ୟାକଗ୍ରାଉଣ୍ଡ।
ସାର୍, ଇଏ ଏକ୍ଜାମ ସେଣ୍ଟର ସେଇଭଳି ଭାବେ ଚୁଜ୍ କରାହେଇଥିଲା?
ଏଇ ଲିଙ୍କ କିଛି ଆସିଲା କି ଯୋଉଥିପାଇଁ ଆପଣ ଆସିଛନ୍ତି?
ହଁ, ଲିଙ୍କ ଆସିଛି।
ଇଏ ମାଲିକଙ୍କୁ ଟଣାଯିବ ତଦନ୍ତ ଭିତରକୁ?
ନିହାତି ଆମେ ଯାହାର ଯାହାର ରହୁଛି ଲିଙ୍କ ଆମେ ତାଙ୍କୁ ଟାଣିବୁ।
ସାର୍, ଏଠାରେ କାମ କରୁଥିବା କିଛି କର୍ମଚାରୀଙ୍କ ସମ୍ପୃକ୍ତି ମିଳିଛି କି ସାର୍?
ଆମେ ଆର ଇନଭଲଭମେଣ୍ଟ ରହୁଛି ଏଥିରେ କିଛି ଇଏ ହେଇଛି, ସସ୍ପିସନ ଆମ ଆସୁଛି ଯେ ଏଥି ମାନେ ଏଇ ଯୋଉ ପ୍ରଶ୍ନପତ୍ର ଲିକ୍ର କିଛି ଲିଙ୍କ ରହୁଛି।
ସାର୍,
ଆଙ୍କର ହେଉଛି ଓନର ତ ଆମେ କାଢ଼ିବୁ, ଏଥିରେ ଆମେ ଲୋକାଲ ଥାନାକୁ ଇଏ କରିଛୁ, ତାଙ୍କର ଓନର କିଏ କାଢ଼ିବେ, ସେ କ'ଣ ଯାଇଥିଲେ କେତେ ଦିନ ହେଲା ଥାନାରେ। କିନ୍ତୁ ଏଥିରେ ଯୋଉ ବ୍ୟକ୍ତି ଆମର ଇଏ ଫୋନଟେକ୍ର କରାଉଥିଲେ, ସିଏ ଯିଏ ଡାଇରେକ୍ଟର ଏଠି ଆସିକି ତାଙ୍କର ଲିଙ୍କରେ ଶଙ୍କର ପୃଷ୍ଟି ଯିଏ ଥିଲେ,
ଡାଇରେକ୍ଟର କଣ ତାଙ୍କ ନାଁ? ସାର୍, ଶଙ୍କର ପୃଷ୍ଟି, ଅର୍ଥାତ ପଞ୍ଚସପ୍ଟର ମାଲିକ।
ସାର୍, ଏ କେତେ ଲୋକଙ୍କୁ ଆଣିଥିଲା, କେତେ ଥର ପରୀକ୍ଷା ସାର୍ ଏଠି କରାଯାଏ?
ସେଇଟା ଆମେ ଅଣ୍ଡର ଭେରିଫିକେସନ, ମୁଁ ନା ସେଇଟା ଅଣ୍ଡର ଭେରିଫିକେସନ,
ଶଙ୍କର ପୃଷ୍ଟି କଣ ଏଇଟାକୁ ଭଡାରେ ନେଇଥିଲେ ସାର୍?
ସେଇଟା ମୁଁ ଭେରିଫାଇ କରୁଛି।
ସାର୍, ତାଲା ପଡିଛି, ଏବେ କଣ କରିବେ ଆପଣ?
ହଁ, ସେଇ ତାଲା ପଡ଼ିଛି, ଆମେ ଯାହା ଆମେ ତାର ବିଧିବଦ୍ଧ ବ୍ୟବସ୍ଥା କରିବୁ।
ସାର୍, ବିଶ୍ୱରଞ୍ଜନ ବେହେରା ଯିଏ ଗିରଫ ହେଇଛି, ଏ ପରୀକ୍ଷା ସେଣ୍ଟର ସହିତ ତାର କଣ ସମ୍ପର୍କ?
ବିଶ୍ୱରଞ୍ଜନ ବେହେରା।
ଯିଏ ଗିରଫ ହେଇଛି
ସେ ଗତକାଲି ଗିରଫ
ସାର୍,
ଗତକାଲି କ୍ରାଇମବ୍ରାଞ୍ଚ ଦ୍ୱାରା,
ହେଇଛନ୍ତି, ତାଙ୍କର କଣ ଏଥିରେ ସମ୍ପୃକ୍ତି
ସମୁଦାୟ ଏତେ
ଆପଣଙ୍କ ଦ୍ୱାରା।
ରହିଛି?
ପର୍ଯ୍ୟନ୍ତ କେତୋଟି ସେଣ୍ଟରର ଇନଭଲଭମେଣ୍ଟ ଆସିଛି ସାର୍?
ନାଇଁ, ଶୁଣନ୍ତୁ, ଏଥିରେ ବହୁତ ଅଛି, ଏଥିରେ ବହୁତ ସେଣ୍ଟ ଆପଣ ଦେଖିବେ ତ ବିଭିନ୍ନ ଜାଗାରେ ଅଛି।
ସାର୍, ସମୁଦାୟ ଏତେ ପର୍ଯ୍ୟନ୍ତ କେତୋଟି?
ଆମର ସେ ପ୍ରତି ଗୁଡ଼ାକ ଆମେ ଭେରିଫାଇ କରୁଛୁ, ଯାହାର ଇନଭଲଭମେଣ୍ଟ ରହୁଛି ତା ଉପରେ ଆମେ ନିହାତି ଆକ୍ସନ କରିବୁ ସେ ଇନଷ୍ଟିଚ୍ୟୁସନ ଉପରେ।
ସାର୍, ଏମିତି କେତେଟା ସେଣ୍ଟର?
ସେଇଟା ଅଣ୍ଡର ଆମର ଏଠି ଶୁଣନ୍ତୁ, ଆମର ଗୋଟେ ଟିମ୍ ହେଇଛି, ଯିଏ ଆଇଓ ଅଛନ୍ତି ସେ ଜଣେ ରତ୍ନ ଶତପଥୀ ଯିଏ ବି ଅଛନ୍ତି, ସେ ମ୍ୟାଡ଼ାମ ଲିଙ୍କ କରୁଛନ୍ତି, ସେ ବିଭିନ୍ନ ଦିଗରେ ଆମର ହେଉଛି। ଏଇଟା ଗୋଟେ ଲିଙ୍କ ବାହାରିଛି ଏଠି ହଉଥିଲା ବୋଲି, ଏଇଟା ଅଣ୍ଡର what ଅଛି।
ଏମିତି କେତେଟା ଫେକ୍ ପରୀକ୍ଷା ସେଣ୍ଟର ସାର୍ ଅଛି ଆପଣ ଆଇଡେଣ୍ଟିଫାଇ କଲେଣି?
ଏବେ ତ ଏବେ ସେଇଟା ଚାଲିଛି, ଆମର କଣ୍ଟିନ୍ୟୁ ଚାଲିଛି, କଣ୍ଟିନ୍ୟୁ ଚାଲିଛି।
ସାର୍, କୋଉରେ ସାର୍ ଶଙ୍କର ପୃଷ୍ଟି, ସାର୍, ଶଙ୍କର ପୃଷ୍ଟି ଯୋଉ ଫିକ୍ସିଂ କରିଥିଲା କୋଉ
ଆସନ୍ତି, ଲୋକାଲି ଭେରିଫାଇ ହେଉଛି, ସେ ଆସନ୍ତି, ସେ ସକାଶେ ମୁଁ ଆସିଛି।
ସାର୍, କେତେ ସାର୍, କେମିତି ଫିକ୍ସିଂ ସାର୍, ସେଣ୍ଟର ଫିକ୍ସିଂ କେମିତି
କେତୋଟି ସେଣ୍ଟରର ସମ୍ପୃକ୍ତି ବର୍ତ୍ତମାନ
ମୁଁ
ହଉଥିଲା
ଜଣା ପଡ଼ିଲାଣି ସାର୍?
ଦେଖିବି ଏଠି ତାଙ୍କର କ'ଣ ହଉଥିଲା, ସେ ଶଙ୍କର ପୃଷ୍ଟିଙ୍କର ଏଠି ଯାହା ତାର ଡକୁମେଣ୍ଟ ଭେରିଫାଇ କରିବି, ଯଦି କିଛି ସେଇଟା ନ କଲା ମୁଁ ବି ସିଲ୍ କରିବି।
ସାର୍? ଏ ଏକ୍ଜାମ ସେଣ୍ଟର ଫିକ୍ସିଂ ମାନେ କେମିତି ସାର୍ ଫିକ୍ସିଂ ହଉଥିଲା, କଣ ତଥ୍ୟ ବର୍ତ୍ତମାନ ପ୍ରାଇମ ଫେଜରୁ ଏଭିଡେନ୍ସରୁ ପାଇଛନ୍ତି
ଓକେ, ସେଇଟା ବର୍ତ୍ତମାନ ସେଇଟା ଶୁଣନ୍ତୁ, ତଦନ୍ତ ସାପେକ୍ଷ ହଉଛି, କିଭଳି ହଉଥିଲା କ'ଣ ହଉଥିଲା ସେ ଆଙ୍ଗେଲଟା ଡିଟେଲ ନହେଲେ ମୁଁ କହିପାରିବିନି।
ସାର୍? ଆପଣ ଜଣେ ପୋଲିସ ଏସ୍ଆଇ ଏକ୍ଜାମ ପାଇଁ ପଇସା ଦେଇକି ଏମାନେ ଚାକିରି ପାଉଛନ୍ତି, ତ ଆପଣ ଗୋଟେ ବ୍ୟକ୍ତିଗତ ଭାବେ କଣ କହିବେ?
ନାଇଁ, ଏ ଜିନିଷ ନା, ଏ ଜିନିଷ ତ ଠିକ ନୁହଁ, ସେ ସକାଶେ ତ କେସ୍ ହେଇଛି, ଏଗୁଡ଼ା ଠିକ ନୁହଁ, ବାସ୍।
ଇଏ ଯଦି ସାର୍ ଆପଣ ଦେଖନ୍ତୁ, ଆପଣ ପରୀକ୍ଷା ଦେଇକି ପଇସା ପାଇଛନ୍ତି ଚାକିରି, କିନ୍ତୁ ଜଣେ ପଇସା ଦେଇକି ଯେତେବେଳେ ଚାକିରି ପାଉଛନ୍ତି ସାର୍, ସ୍ୱଚ୍ଛତାକୁ ନେଇକି
ଆଜ୍ଞା,
କେବେଠାରୁ ଶଙ୍କର ପୃଷ୍ଟି ଏଠି ଚଳାଉଥିଲା?
ଇଏ ଶଙ୍କର ପୃଷ୍ଟି ଆମର ଯାହା ଅଛି ତାଙ୍କର 3-4 ମାସ ପୂର୍ବରୁ ସବୁ ଏଥିରେ ଚାଲିଥିଲା, ଏବେ କ'ଣ ବନ୍ଦ ଅଛି ବୋଲି ଆମେ ଶୁଣିଲୁ, ଦେଖିଲୁ ବି।
ସାର୍, ଏପଟକୁ ଟିକେ sir,
ଆକ୍ଚୁଆଲି ଘର ଓନର କିଏ କ'ଣ ଆମେ ସେଇଟା ଭେରିଫାଇ କରୁଛୁ, ସିଏ ଆସିବେ, ସିଏ କହିବେ କିଏ ନେଇଥିଲା କ'ଣ ହେଇଥିଲା, ଆମେ ତାଙ୍କର ଟୋଟାଲ ଯାଞ୍ଚ କରିବୁ, କେବେଠୁ ଅଛି କ'ଣ ହଉଥିଲା ସେ ଉପରେ।
camera, camera
ସାର୍, କାଲି ଯୋଉ
sir, sir,
ଶୁଣନ୍ତୁ, ସେଇଟା ଆଉ ଟିକେ ତଦନ୍ତ ମୁଁ କରିସାରିଲେ ଆପଣଙ୍କୁ କିଛି ସେଟା
sir, sir,
କାଲି ଯୋଉ ବିଶ୍ୱରଞ୍ଜନକୁ ଗିରଫ କରାଯାଇଛି, ସେ ଲୋକସେବା ଭବନରେ କାମ କରୁଥିଲା, ଏସ୍ଏସବି ର ଯବାନ ମଧ୍ୟ।
sir, ଅଧିକା ତଥ୍ୟ କଣ ସାର୍?
ନାଇଁ, ସେଇଟାର ତଥ୍ୟଟା ଯିଏ ଆଇଓ କହିବେ, ମୁଁ ତା ଉପରେ ଜାଣିନି।
ଏପଟକୁ ଟିକେ sir, କ୍ୟାମେରା sir, ଆଉ ଗୋଟେ କଥା ସାର୍, ଆପଣ ବ୍ୟକ୍ତିଗତ ଭାବେ ଜଣେ ପୋଲିସ ଡିଏସପି ରାଙ୍କରେ ହେଲେଣି, ପୋଲିସ ଏସ୍ଆଇ ଏକ୍ଜାମ ଦେବା ପାଇଁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡିଛି?
ସାର୍,
ପୋଲିସ ତାର ନର୍ମସ ଅଛି, ବହୁତ କଷ୍ଟ କରିବାକୁ ପଡ଼େ।
କିନ୍ତୁ ଏବେ ଯୋଉମାନେ ପରୀକ୍ଷା ଦଉଛନ୍ତି, 25 ଲକ୍ଷ ଟଙ୍କା ଦେଇଦେଲେ ଆପଣଙ୍କ ଭଳିଆ ବର୍ଦ୍ଦି ପିନ୍ଧିଦେବେ ଆପଣ।
ସେଇଟା ନା, ସେଗୁଡ଼ା ତ ସେ ଠିକ ନୁହଁ ଆଜ୍ଞା, ସେମିତି ତ କରିବାଟା ଉଚିତ ନୁହଁ। ସେ ସକାଶେ ତ କେସ୍ ହେଉଛି ଆମର ହେଲା, ତାପରେ ଆକ୍ସନ ସିରିଜ ଅଫ୍ ଆକ୍ସନ ଚାଲିଛି, ଲଟ୍ସ ଅଫ୍ ଆକ୍ସନ୍ସ ଅଛି, ତାକୁ ବି କରାହବ।
ସାର୍, କେତେଟି ତାଲିକା ପ୍ରସ୍ତୁତ କରିଛନ୍ତି ଏଭଳିଆ ଫେକ୍ ଏକ୍ସାମିନେସନ ସେଣ୍ଟରର?
ଆମର ଡିଫରେଣ୍ଟ ଟିମ୍ସ ହେଇଛି। ଆମର ଡିଟେଲଟା ତ ଅନଲାଇନରେ ଯିଏ ପ୍ରିନ୍ସିପାଲ ଆଇଓ ଅଛନ୍ତି ସେ ମ୍ୟାଡ଼ାମ କରିବେ। ଆର ପାର୍ଟ ପାର୍ଟ ହେଇଛି ଆମର ବିଭିନ୍ନ।
ତଥାପି ସାର୍, ଏଯାବତ କେତେଟା ଏଷ୍ଟାବ୍ଲିଶ କଲେଣି ଯେ ଫେକ୍ ଏକ୍ସାମିନେସନ ସେଣ୍ଟର ଏତିକିଟା ଅଛି ବୋଲି?
ଆମେ ଯୋଉଟା ଏତି ସୋଫାରେ ଏଇଟା ଗୋଟେ ମୁଁ ଟ୍ରେସ୍ ହେଇଛି, ସେଇଟା କରୁଛି, ଆଉ ଯାହା ବି ଅଛି ସେଇଟା ଅନ୍ୟ ଟିମ୍ କରୁଛି,
ଆଉ ଗୋଟେ
କେବଳ ଭୁବନେଶ୍ୱର ନା ଅନ୍ୟ ସହରରେ ମଧ୍ୟ ରହିଛି?
ତା ଉପରେ ମୁଁ ଟିକେ ଅନ୍ୟ ସହରରେ ବି ଲିଙ୍କ ଅଛି
ଅନ୍ୟ ସହରରେ ମଧ୍ୟ
ସାର୍, କଣ ଏମିତି ଆବଶ୍ୟକ ପଡ଼ିଲା ଯୋଉଥିପାଇଁ ଏ ସେଣ୍ଟରରେ ଆପଣମାନେ ଆସିଲେ ରେଡ୍ କଲେ?
ନା, ଆବଶ୍ୟକତା ପଡ଼ିଲା ଏଥିରେ ସେଇ ଶଙ୍କର ପୃଷ୍ଟିଙ୍କର ଆନା ଜାନା, ତାପରେ ଏଥିରେ କିଛି ଦୋ ନମ୍ବରୀ କାମ ହେଇଛି ବୋଲି ସେ ଉପରେ ଆମକୁ ନିହାତି କିଛି ପ୍ରାଇମା ଫାସି ମିଳିଲା।
ସାର୍, କିଛି ଡିଜିଟାଲ ଏଭିଡେନ୍ସ ମିଳିବାର ସମ୍ଭାବନା ଅଛି କି ସାର୍?
ଦେଖୁଛି, ମୁଁ ଦେଖିବି କ'ଣ ଥିଲା।
ନିର୍ଦ୍ଦେଶକ କିଏ ଅଛନ୍ତି?
ସାର୍, ପୁରା ସିଲ୍ ହେବ ସେଣ୍ଟର ପୁରା ସିଲ୍ ହେବ ସାର୍, ପୁରା ସେଣ୍ଟର ସିଲ୍ ସାର୍, ପୁରା
ଆମର ତ କେସ୍ ହେଇଛି, ଆଉ କେସ୍ରେ ଆମର ହେଇକି ଆମର ଟିମ୍ ହେଇଛି ସବୁ ଆଇଏମ୍।
ସାର୍, ଇଏ ସିଲ୍ ହବ?
ହଁ, ନିହାତି।
ସାର୍, ପୁରା ସେଣ୍ଟର ସିଲ୍ ହେବ ସାର୍, ପୁରା ସେଣ୍ଟର ସିଲ୍ ହେବ ସାର୍।
ସାର୍, ଲିଙ୍ଗରାଜ ଇନଫୋସେଲର ଡାଇରେକ୍ଟର ପ୍ରକୃତରେ କିଏ? ଇଏ ଯୋଉ ଘରଟିକୁ ଭଡାରେ ନେଇଥିଲେ, ଏ ଲିଙ୍ଗରାଜ ଇନଫୋସେଲର ଡାଇରେକ୍ଟର କିଏ?
ମୁଁ ସେଇଟାକୁ ଆଜ୍ଞା ତାକୁ ସେ ଇଏ କଲେ ହବ, ଡାଇରେକ୍ଟର କାହା ନାଁରେ ଅଛି ଆମେ ବାହାରିଛୁ, କିନ୍ତୁ ଏଇଟାକୁ କିଏ ଚଲାଉଥିଲା, ଘର କାହାକୁ ଦେଇଥିଲା, ସେ ଘର ଓନର କହିବେ।
କିନ୍ତୁ ଶଙ୍କର ପୃଷ୍ଟି ଏଠିକି ଯିବା ଆସିବା କରନ୍ତି, ଏକ୍ଜାମ ସମୟରେ ବି ଆସନ୍ତି।
ଆସନ୍ତି, ସିଏ ଆସ।